କାଳବୈଶାଖୀର ଉଗ୍ର ତାଣ୍ଡବରେ କ୍ଷତି ହେଇଛି ଅନେକ ଜନଜୀବନ ସହ ଅନେକ ଫସଲ। ବର୍ତ୍ତମାନ ସମୟରେ କରୋନା ଲୋକଙ୍କୁ ଆତଙ୍କ କରୁଥିବା ବେଳେ ଏପଟେ ଦାଉ ସାଜୁଛି ପ୍ରକୃତି ତାଣ୍ଡବ। ଗତକାଲି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ପବନ ହେବା ସହ ପ୍ରବଳ ବର୍ଷା ହୋଇଥିଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମାଣିକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାର୍ଦାଜୁର ପାଖରେ ପ୍ରବଳ ପବନ ଯୋଗୁଁ PWD ମୁଖ୍ୟ ରାସ୍ତା ଉପରେ ଥିବା ମହାମେରୁ ବଡ଼ ଶାଳ ଗଛ ଓ ସାହାଜ ଗଛ ପଡ଼ିବାରୁ ମୋହନଗିରିଠାରୁ ରାମପୁର ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ରାସ୍ତାରେ ଗଛ ପଡ଼ିଥିବା ଖବର ଫୋନ୍ ଯୋଗେ ଶୁଣି ଓଡ଼ିଶା ଅଗ୍ନିଶମ ସେବା କର୍ମଚାରୀମାନେ ସଙ୍ଗେ ସଙ୍ଗେ ଆସି ରାସ୍ତାରେ ପଡ଼ି ରହିଥିବା ଗଛକୁ କାଟି ରାସ୍ତା ଖାଲି କରିଥିଲେ। ବଡ଼ ବଡ଼ ଗଛ ହେବା ଯୋଗୁଁ ସେଠି ଅନେକ ସମୟ ଧରି ଗଛ କଟା କାମ ଚାଲିଥିଲା। ଅଞ୍ଚଳରେ ଅନେକ ପ୍ରକାର ଫସଲ ହୋଇଥିବା ବେଳେ କାଳବୈଶାଖୀର ପ୍ରଚଣ୍ଡ ପ୍ରଭାବରୁ ଫସଲ ମଧ୍ୟ ନଷ୍ଟ ହେବାର ଦେଖାଦେଇଛି। ବୋଝ ଉପରେ ନଳିତା ବିଡ଼ା ହୋଇ ଚାଷୀଙ୍କ ଜୀବନରେ ଦାଉ ସାଜୁଛି ପ୍ରାକୃତିକ ଅଦିନିଆ ଝଡ଼ ତୋଫାନ।
ମୁଁ କେନ୍ଦ୍ରାଧିକାରୀ ଦମକଳ କେନ୍ଦ୍ର ଏମ୍ ରାମପୁର ଲବ ନାୟକ। ଆଉ ଜଣେ ସନ୍ଥ ନାମକ ବ୍ୟକ୍ତି ଫୋନ ମାଧ୍ୟମରେ ଅଫିସକୁ ଜଣାଇଥିଲେ। ଆମେ ତତ୍କ୍ଷଣାତ୍ ଗାଡ଼ି ଆଉ କର୍ମଚାରୀ ଆଉ କଟର ସହ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ମୋହନଗିରି ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ ହେଇକି ବିରାଟ ଗଛ ପଡ଼ିକି ଦୁଇଟା ଗଛ ପଡ଼ି ଅବରୋଧ ହେଇକି ରହିଛି, କୌଣସି ଗାଡ଼ି ଆଡ଼େ ଯାତାୟାତ ହେଇପାରୁନି। ତେଣୁ ଆମେ ସାଙ୍ଗେ ସାଙ୍ଗେ କଟର ଚାଳନା କରି ଆମର କାଟିବାରେ ଲାଗି ପଡ଼ିଛୁ ଆମେ।
ଏବେ ଯେଉଁ ବଡ଼ ଗଛ ପଡ଼ିଛି ସାର୍, ଏବେ ତାଙ୍କୁ କେମିତି ଆୟତ୍ତ କରିବେ?
ବଡ଼ ଗଛକୁ ଆମର ତ ସେମିତି ମ୍ୟାନ୍ ପାୱାର ବି ନାହିଁ କି କିମ୍ବା ଆମର କୌଣସି ସେମିତି ଯନ୍ତ୍ରପାତି ନାହିଁ। ଆମେ ନିକଟସ୍ଥ ଇଏ ସରପଞ୍ଚକୁ ଆମେ ସାହାଯ୍ୟ ମାଗିଥିଲୁ, କିନ୍ତୁ ସିଏ କହିଲେ PWD ରାସ୍ତା, ସେଇଟା PWD ବୁଝିବ, ନହେଲେ ସେମାନେ ଫାୟାର ବାଲା ବୁଝିବେ ବୋଲି କହିଲେ।
ଏଇଟା କେଉଁଟା ଆମ ମାଣିକେରା ସରପଞ୍ଚ?
ଏଇଟା ମାଣିକେରା କି? ହଁ, ମାଣିକେରା ସରପଞ୍ଚ।
ହଁ, ସିଏ ଏବେ ବର୍ତ୍ତମାନ ଏବେ କ'ଣ କରିବେ ସାର୍?
କ'ଣ କରିବୁ, ଆମେ କାଟିଦେବୁ। ଆମେ ଆଉ ଆମ ଦ୍ୱାରା ଯେତିକି ହେବ ସେତିକି କରିବୁ ସାର୍। ଆଉ
ଯେଉଁଠି ଗଛ ପଡ଼ିଥିବ ରାମପୁର ଟୁ ମୋହନଗିରି ରୋଡ଼ଟା ଯେଉଁ ଚୋକ୍ ହେଇକି ଯେଉଁ ରହିଛି, ତାଙ୍କୁ ଏବେ ଯଦି ଆମ୍ବୁଲାନ୍ସ ଆସିବ ତାଙ୍କ ପ୍ରତିକ୍ରିୟା କ'ଣ ରଖିବ?
ପ୍ରତିକ୍ରିୟା ସାର୍, ସେଇ ତ ଏଇଟା ତ ବହୁତ ଅସୁବିଧାର କଥା ନା, ସେଥିପାଇଁ ତ ଆମେ ସରପଞ୍ଚକୁ ସାହାଯ୍ୟ ମାଗିଲୁ। ସାହାଯ୍ୟ କ'ଣ ମାଗୁଛୁ, JCB ଟିକେ ଆସିଲେ ତତ୍କ୍ଷଣାତ୍ ଏଇ ବଡ଼ ବଡ଼ ଗଣ୍ଡି ଯେହେତୁ ସେଇଟାକୁ ସାଇଡ଼୍ ନ କଲେ ତ ରାସ୍ତାଟା କ୍ଲିୟର ହେବ ନାହିଁ ନା। କୌଣସି ଗାଡ଼ି ଆଡ଼ୁ ଯାତାୟାତ କିମ୍ବା ଏମର୍ଜେନ୍ସି ଗାଡ଼ି ଆମ୍ବୁଲାନ୍ସ ହେଉ, ଫାୟାର ବ୍ରିଗେଡ଼ ଗାଡ଼ି, ଆଗକୁ ବି ବହୁତ ଗଛ କଟା ଆଉ ପଡ଼ିଛି, ଆମେ ବି ଏଇଟା କ୍ଲିୟର କଲେ ତ ଆମେ ଆଗକୁ ବି ଯିବୁ।
ସରକାର ଆପଣଙ୍କ କୌଣସି JCB ଫେସିବି ମାଧ୍ୟମରେ କୌଣସି ସାହାଯ୍ୟ ଦେଉନି?
ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।